ଓଡ଼ିଶା ସରକାର ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକ କରୁଛନ୍ତି, ସେଥିରେ ଆଉ 3 ବର୍ଷ ଯୋଗ କରିଛନ୍ତି। ଅର୍ଥାତ୍ 2033 ଯାଏଁ ଇଣ୍ଡିଆନ୍ ହକି ଟିମ୍ର ସ୍ପନ୍ସରସିପ୍ ଓଡ଼ିଶା ସରକାର ଦାୟିତ୍ୱ ନେଇଥିଲେ। ତାକୁ ଆଉ 3 ବର୍ଷ ବୃଦ୍ଧି କରାଯାଇ 2036 ମସିହା କରାହେଇଛି। 2036 ମସିହା ଓଡ଼ିଶା ଓ ଓଡ଼ିଆ ଲୋକଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି 1936 ମସିହାରେ। 2036 ମସିହାରେ ତାହା ଶତବାର୍ଷିକ ପାଳନ କରିବାକୁ ଯାଉଛି। ଓଡ଼ିଶା ସରକାର ଏବେଠାରୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସଂଯୋଗବଶତଃ 2036 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସିଏ ଗୁଜୁରାଟରେ ଅଲିମ୍ପିକ୍ସ ଆୟୋଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଏହି ସଂଯୋଗବଶତଃ ଆମେ ଚାହୁଁଛୁ ଓଡ଼ିଶା ଯେଉଁ ସ୍ପନ୍ସରସିପ୍ ହକିକୁ କରୁଛି, ତାହାର ଏମ୍ଓୟୁକୁ ଆଉ 3 ବର୍ଷ ଅଭିବୃଦ୍ଧି କରିବା ପାଇଁ, 2036 ଯାଏଁ କରିବା ପାଇଁ, ଯଦ୍ୱାରା କି ଯଦି ସେ ସମୟରେ ଭାରତବର୍ଷରେ ଅଲିମ୍ପିକର ଆୟୋଜନ ହେଉଥିବ, ଓଡ଼ିଶା ଏକ ସ୍ମରଣୀୟ ରାଜ୍ୟ ଭାବରେ ନିଜର ପ୍ରତିଦାନ ରଖିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ କଂଗ୍ରାଟ୍ସ ଜଣାଉଛୁ, ସ୍ପୋର୍ଟସ୍ ମିନିଷ୍ଟର ମହୋଦୟଙ୍କ କଂଗ୍ରାଟ୍ସ ଜଣାଉଛୁ ଏବଂ ବିଗତ କିଛି ବର୍ଷ ଭିତରେ ପ୍ରିଭିୟସ୍ ସରକାରଙ୍କ ସହଯୋଗରେ ହକି ଇଣ୍ଡିଆ, ଇଣ୍ଡିଆନ୍ ହକି ଡେଭଲପମେଣ୍ଟ ବହୁତ ଦେଖା ଦେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହକି ଇଣ୍ଡିଆର ଯେଉଁ ଡେଭଲପମେଣ୍ଟ ଉପରେ ଆମେ ଚର୍ଚ୍ଚା କଲୁ ଏବଂ କିଭଳି ଭାବରେ ଫ୍ୟୁଚରରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ହକି ଇଣ୍ଡିଆ ମିଳିତ ଭାବରେ ହକି ଉପରେ କିଭଳି ଭାବରେ ଡେଭଲପ୍ ହୋଇପାରିବା, ତା ଉପରେ ଚର୍ଚ୍ଚା କଲୁ। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମାନ୍ୟବର ସ୍ପୋର୍ଟସ୍ ମିନିଷ୍ଟର ସାର୍ଙ୍କୁ କି ସମସ୍ତେ ହକିକି ନେଇକି ବହୁତ ଆଗ୍ରହ ପ୍ରକାଶ କଲେ ଏବଂ ଭବିଷ୍ୟତରେ ହକି ଆହୁରି କିଭଳି ଭାବରେ ଡେଭଲପ୍ ହେବ, ଇଣ୍ଡିଆନ୍ ହକି, ଓଡ଼ିଶା ହକି, ତା ଉପରେ ଆମକୁ ଜଣେଇଲେ। ବର୍ତ୍ତମାନ ପ୍ରିପେୟାର ଚାଲିଛି, ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆମର ମେନ୍ସ ଟିମ୍ ଆମେ ଆଶା କରୁଛୁ ଏବଂ ଏଥର ମେଡ଼ାଲଟା ରିଲେ ନିଶ୍ଚୟ ଆସିବ ବୋଲି ଆମେ ଭାବୁଛୁ। ଏବଂ ଅଲିମ୍ପିକ୍ ବର୍ତ୍ତମାନ ଏଇ ଜୁଲାଇ 26, 27ରୁ ଆରମ୍ଭ ହେବାକୁ ଯାଉଛି। 8 ଅଗଷ୍ଟରେ ଫାଇନାଲ୍ ଅଛି। ଏବଂ ଭବିଷ୍ୟତରେ ଆମ HL ବହୁତ ଇମ୍ପୋର୍ଟାଣ୍ଟ ଲିଗ୍, ଯେଉଁଟାକି କିଛି ବର୍ଷ ଧରି ବନ୍ଦ ହେଇଯାଇଥିଲା, ବର୍ତ୍ତମାନ 2024-25ରେ ରିଭାଇଭ୍ ହେବାକୁ ଯାଉଛି। ଆମେ ଡିଟେଲ୍ ଜଣାଇବୁ ଏ ବିଷୟରେ।
बड़ी खुशी की बात है और बहुत कि माननीय मुख्यमंत्री जी ने जिस तरह से हॉकी को बढ़ाने के लिए, जिस तरह से हॉकी को आगे कर बढ़ाने के लिए, जो भी हॉकी का ये है, जो अभी तक होते आया है, उससे कहीं अच्छा और ज़्यादा हम लोग को विश्वास दिलाया कि हम लोग करेंगे। और एक बहुत बड़ी चीज़ आप लोग को मैं बताना चाहता हूँ कि जो 2033 तक उड़ीसा गवर्नमेंट हॉकी इंडिया का स्पॉन्सर था, वो माननीय मुख्यमंत्री ने उसको 2036 तक कर दिए, क्योंकि 2026 में उड़ीसा गवर्नमेंट का आपका गठन हुआ था, उड़ीसा पहली बार उड़ीसा राज्य बना था और 2036 में आपका 100 साल पूरा हो रहा है। उसको देखते हुए माननीय मुख्यमंत्री, माननीय खेल मंत्री ने जो हॉकी इंडिया का जो स्पॉन्सरशिप 2033 तक था, अब वो 2036 तक 3 साल और बढ़ा दिए। 100 साल जो उड़ीसा गवर्नमेंट का होगा उसके लिए, इसके लिए मैं माननीय मुख्यमंत्री को, माननीय खेल मंत्री को, हमारे देश के प्रधानमंत्री को, सभी को मैं इसके लिए आभार व्यक्त करना चाहता हूँ।
ମାନ୍ୟବର ମୁଖ୍ୟମନ୍ତ୍ରୀ